ନମସ୍କାର, ମୁଁ ଅନିର୍ବାଣ ଷଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି TRO 24 ଆଗାମୀ ସାଧାରଣ ନିର୍ବାଚନକୁ ନେଇ ହେଉଥିବା କାର୍ଯ୍ୟକ୍ରମ ଆଲୋଚନା କାର୍ଯ୍ୟକ୍ରମ। ବର୍ତ୍ତମାନ ଆମ ସହିତ ଆମ ଗହଣରେ ଅଛନ୍ତି ବ୍ରଜରାଜନଗର କନଷ୍ଟିଚୁଏନ୍ସିର ବିଧାୟକ ପ୍ରାର୍ଥୀ କୁମୁଦ ରଞ୍ଜନ। ତେବେ କୁମୁଦ ବାବୁ, ଆପଣଙ୍କୁ TRO 24 ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। କୁମୁଦ ବାବୁ, କଣ କହିବେ, ଆପଣଙ୍କର ନିର୍ବାଚନ ପ୍ରଚାର କେମିତି ଚାଲିଛି?
ଆମର ନିର୍ବାଚନ ପ୍ରଚାର ବହୁତ ଭଲ ଚାଲୁଛି, ପବ୍ଲିକ ରେସ୍ପନ୍ସ ଭଲ ଆସୁଛି। ଆଉ ସେ ଯୋଉ ପ୍ରମୁଖ ଦଳ ଅଛନ୍ତି ତାଙ୍କ ପ୍ରତି ଲୋକଙ୍କ ଭରସା ଉଠିଗଲାନି। ଆଉ ଆମେ ଯୋଉ ଜାଗାକେ ଯାଉଛୁ ଆମର ଲାଗି ପଜିଟିଭ ରେସ୍ପନ୍ସଟା ଆସୁଛି।
ତେବେ କଣ କଣ ସବୁ ଅସୁବିଧା ସୁବିଧା ପବ୍ଲିକଙ୍କ ମଧ୍ୟରେ ଅଛି ବୋଲି ଆଜି ଆପଣ ଭାବୁଛନ୍ତି? ଗତ 5 ବର୍ଷ ଧରି ବିଭିନ୍ନ ସମସ୍ୟାକୁ ନେଇକି ସମସ୍ତେ ଚାଲିଥିଲେ, ପବ୍ଲିକ ଚାଲିଥିଲେ, ତ ବର୍ତ୍ତମାନ ଏମିତି କଣ କଣ ସମସ୍ୟା ସବୁ ବିଶେଷ କରି ଆସୁଛି ଆପଣଙ୍କ ସାମ୍ନାକୁ?
ଦେଖନ୍ତୁ, ଆମର ଅଞ୍ଚଳରେ ବହୁତ ଗୁଡ଼ିକ ସମସ୍ୟା ଅଛି। ଆଉ ମତେ ଲାଗୁଛି ଯେ ସମସ୍ୟା ହିଁ ସମସ୍ୟା ଅଛି, ଲେକିନ ଫିର ବି ମୁଁ ମେନ୍ ପଏଣ୍ଟ ଆପଣଙ୍କୁ କହିବାକୁ ଯିବି ବେଲେ ସାଧାରଣ ଲୋକ କାଣା ଦେଖୁଛନ୍ ସେ ପ୍ରୋବ୍ଲେମଟାକୁ। ଆଜି ମୁଁ ୟୁଥ୍ ହିସାବରେ ଅଛି, ମୁଁ ଅଣ୍ଡର 19, ଅଣ୍ଡର 16 ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଛି କ୍ରିକେଟରେ। ବେଲେ ମୁଁ କହିବି କ୍ରିକେଟ ଷ୍ଟାଡିୟମ ଆମ ବ୍ରଜରାଜନଗରରେ ନାହିଁ। ତାରପରେ ସାଧାରଣ କଥା କହିବାକୁ ଗଲେ ଆଜି ଆମ ବ୍ରଜରାଜନଗରରେ ବସଷ୍ଟାଣ୍ଡ ବି ନାହିଁ। ଆଉ ଟିକେ ଯିବେ ବେଲେ ଭଲ ଅଡିଟୋରିୟମ ଟା ନାହିଁ, ଯେନ୍ତା ଆମର ଝାରସୁଗୁଡ଼ାରେ ସବୁ ବନିছে। ସେଟା ସବୁ ଫଣ୍ଡେଡ ବାଇ MCL ଅଛି। MCL କୋଉ ଜାଗାରେ ଅଛି? ଲଖନପୁର, ଇବ୍ ଭ୍ୟାଲି ଏରିଆ, ଓରିଏଣ୍ଟ ଏରିଆ, ସବୁ CWS, Banbhal ସବୁ କିଛି ଅଛି। ଖନିଜ ପଇସାର ସବୁ କିଛି ଇସ୍ତେମାଲ ଝାରସୁଗୁଡ଼ାରେ ହେଉଛି ଆଉ ଅଛି ସେଟା ବ୍ରଜରାଜନଗରରେ। ବ୍ରଜରାଜନଗର ଲୋକ କାହିଁ ଯେ ପଛେ ରହିବେ? ଆମେ ଦେଖିବାକୁ ଗଲେ ବ୍ରଜରାଜନଗରରେ ଗୋଟେ ଟପ୍ କ୍ଲାସ ସ୍କୁଲ ବି ନାହିଁ। ଆଜି ସେ ଜାଗାର ପ୍ୟାରେଣ୍ଟସ ମାନେ ଝାରସୁଗୁଡ଼ାକୁ ପଠାଉଛନ୍ତି ନିଜ ଛୁଆକୁ ସ୍କୁଲରେ ପଢାବା ଲାଗି।
ତେବେ ବ୍ରଜରାଜନଗର ତ DAV public school ଅଛି, ଯୋଉଟା MCL ଅଣ୍ଡରରେ ଚାଲୁଛି।
ସେଠି ବି ସାଧାରଣ ଲୋକଙ୍କ ପାଇଁ ଅଲଗା ଫି ଷ୍ଟ୍ରକ୍ଚର ଅଛି ଆଉ MCL ପାଇଁ ଅଲଗା ଫି ଷ୍ଟ୍ରକ୍ଚର ଅଛି। ତାରପରେ ସେ ଫର୍ଷ୍ଟ ପ୍ରିଫରେନ୍ସ MCL ପିଲାମାନଙ୍କୁ ଦଉଛନ୍ତି, ସେଟା ଭଲ ଅଛି, ତାଙ୍କର ଅର୍ଗାନାଇଜେସନ ଅଛି, ଲେକିନ ସାଧାରଣ ଲୋକଙ୍କୁ ବି ସେନେ ମୌକା ମିଲବାର କଥା, ସେଟା ନାଇଁ ହେଇପାରବାର। ଲୋକ ଭଲ ସ୍କୁଲ ସରକାରୀ ନାହିଁ ଯେ ସେ ସବୁବେଳେ ଝାରସୁଗୁଡ଼ାକୁ ପଠାଉଛନ୍ତି, ବିକାଶ ହଉ କି ସେଣ୍ଟ ମେରି ହଉ, ଅର୍ନଲ୍ଡ ହଉ, କେବି ହଉ କି DAV ବି ଇନେ ବି। ତ ସେଟା ସ୍କୁଲର ସମସ୍ୟା ବହୁତ ଅଛି। ସେକେଣ୍ଡ ମୁଁ କହିବି ବ୍ରଜରାଜନଗରରେ ଭଲ ହସ୍ପିଟାଲଟା ନାହିଁ। ଯେତେବେଳେ ସବୁବେଳେ ଅସୁବିଧା ହଉଛି ଲଖନପୁରରେ, ଯେତେବେଳେ ବି NH ରେ ଆକ୍ସିଡେଣ୍ଟ ହଉଛି, ଆମେ ସବୁବେଳେ ରେଫର କରୁଛୁ ବୁର୍ଲାକେ, ଝାରସୁଗୁଡ଼ା ବି ନାହିଁ। ଝାରସୁଗୁଡ଼ା ଗଲେ ସେ ରେଫର କରି ଦଉଛନ୍ତି ବୁର୍ଲାକୁ। ତ ସେଟା ବ୍ରଜରାଜନଗରରେ ଟପ୍ କ୍ଲାସ ହସ୍ପିଟାଲ ବି ନାହିଁ। ଯେନ୍ଟା ସମ୍ପୂର୍ଣ୍ଣ ଭାରତରେ ରାଜନୀତି ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି ଆଉ ରୋଜଗାର, ସେଇ ସେମ୍ ସମସ୍ୟା ପୁରା ବ୍ରଜରାଜନଗରରେ ଅଛି। ଶିକ୍ଷା ବି ନାହିଁ। ସେନେ ଆମର ଦାବି ଅଛି, ସବୁବେଳେ ଝାରସୁଗୁଡ଼ାରେ ସରକାରୀ କଲେଜ ହଉ, ସରକାରୀ କଲେଜ ଡିମାଣ୍ଡ କରୁଛନ୍, ବ୍ରଜରାଜନଗରରେ କାହିଁ ଯେ ନାଇଁ କରବାର? ସେନେ ତ ଫଣ୍ଡିଙ୍ଗ ବି ଅଛି, ସବୁ କିଛି। ଆମକୁ ବ୍ରଜରାଜନଗରରେ ବି ସରକାରୀ କଲେଜ ଦରକାର, ବ୍ରଜରାଜନଗରରେ ବି ଭଲ ହସ୍ପିଟାଲ ଦରକାର, ବ୍ରଜରାଜନଗରରେ ବି ଷ୍ଟାଡିୟମ ଦରକାର, ବସଷ୍ଟାଣ୍ଡ ଦରକାର, ତାରପରେ ଅଡିଟୋରିୟମ, ଯେନ୍ଟା କଲଚରାଲ ପ୍ରୋଗ୍ରାମ ଆପଣ କରାବାକୁ ଯିବେ ବେଲେ ସେନେ କଲଚରାଲ ପ୍ରୋଗ୍ରାମ ଲାଗି ବି ଭଲ ଜାଗା ନୁହେଁ। ଯେ ଜାଗା ଅଛି ମ୍ୟୁନିସିପାଲିଟିର ସେ 20 ନୁ 30 ହଜାର ତାଙ୍କର ଚାର୍ଜେସ୍ ଅଛି। ସାଧାରଣ ଲୋକ କେମିତି ଏଫୋର୍ଡ କରିପାରିବେ? ନୂଆ ନୂଆ ଟ୍ୟାଲେଣ୍ଟ କେମିତି ଆସିବେ ସାମ୍ନାକୁ? ଏଇଟା ପ୍ରମୁଖ ସମସ୍ୟାଟା ଅଛି ଯେନ୍ଟା ଲୋକଙ୍କୁ ଦିଶୁଛି, ଆଉ ଇଣ୍ଟରନାଲ ସମସ୍ୟା ବହୁତ ଅଛି।
ଏଇଟା ତ ଆପଣ କହିଲେ ଆମର ମ୍ୟୁନିସିପାଲିଟି ଏରିଆ ସମସ୍ୟା ଗୁଡ଼ିକ। ଆପଣ ଗତକାଲି ବାଘମୁଣ୍ଡା ଯାଇଥିଲେ ବୋଧହୁଏ?
ଜି।
ବାଘମୁଣ୍ଡା ଗଲା ପରେ, ଯେହେତୁ କି ସେଟା ଲଖନପୁର ଏରିଆ ଭିତରକୁ ଆସି, ଆପଣ ଲଖନପୁର ବ୍ଲକ ଭିତରେ ଆପଣ କେତେ ଏରିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଲି ସାରିଲେଣି?
ପଞ୍ଚାୟତ। ମୁଁ କାଲି ଆପଣ ବାଘମୁଣ୍ଡାର କଥା କହିଲେ, ବାଘମୁଣ୍ଡା ପଞ୍ଚାୟତ ଯେନ୍ ଜାଗାରେ ଆପଣ ଏଣ୍ଟର କରିବେ ସେ NH touch ରେ ଅଛି। ଯେତେବେଳେ ଏଣ୍ଟର କରିବେ ବାଘମୁଣ୍ଡା ପଞ୍ଚାୟତରେ ରୋଡ ନାହିଁ, ବିଲକୁଲ କିଛି ରୋଡ ନାହିଁ, ପୁରା ମିଟ୍ଟି ରୋଡ ଅଛି। ମୋର ଗାଡି up and down up and down ହେଇକରି ଗଲା। ସେନେ ଗଲା ପରେ ବହୁତ କାମ ଅଧୁରା ପଡିছে। ଯେନେ ଯେନେ ପୁରୁଣା ନେତା ମାନେ ହଉ କି ଆମର ମ୍ୟାଡାମ ବି ଯେନେ ଆପଣଙ୍କ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ବି ଆଜି ପର୍ଯ୍ୟନ୍ତ ଫିଲଅପ ହେଇପାରିନି। ଗାଁ ଲୋକ ସେନେ ବ୍ୟାନର ଲଗେଇଥିଲେ ବାହାରିଆ ଗୋ ବ୍ୟାକ ର, ସେଟା କାଣା ଅଛି କେନ୍ତା ଅଛି ସେମାନେ ବୁଝିବେ। ତ ଆମେ ଯେତେବେଳେ ଗଲୁ ଆମକୁ ଆଧାର କାର୍ଡ, ଭୋଟର କାର୍ଡ ଆମକୁ ଦେଖାବାକେ ପଡିଲା, ଆମକୁ କହିବାକେ ପଡିଲା ଆମେ ବ୍ରଜରାଜନଗର ଲୋକାଲ ଲୋକ ଅଛୁ, ଆମେ ମେନ୍ ମାର୍କେଟ ର ମୋର ଘର ଅଛି ବୋଲି। ତ ଇ ସବୁ ଅବସ୍ଥା ଅଛି।
ଯେନ୍ଟା ଆପଣଙ୍କୁ ମୁଁ ଆଉ ଗୋଟେ ଘଟଣାଟା କହିବି। ଆମର ଏବେ ସାରଦା ଗାଁରେ ଯେନ୍ଟା ଡଙ୍ଗା ବୁଡ଼ିଲା, ବହୁତ ଦୁଃଖଦ ଘଟଣା ହେଲା। ସେ ନେ ମେଡିକାଲ ଫ୍ୟାସିଲିଟିଜ କାଣା ହେଲା, ବରଗଡ଼ରୁ ଆମ୍ବୁଲାନ୍ସ ଆସିଲା 35 ମିନିଟ୍ସରେ, ରାୟଗଡ଼ରୁ ଆସିଲା ଆମ୍ବୁଲାନ୍ସ 35 ମିନିଟ୍ସରେ, ଆଉ ଯେତେବେଳେ ଆମର ଝାରସୁଗୁଡ଼ାରୁ ଆମ୍ବୁଲାନ୍ସ ଗଲା 3 ଘଣ୍ଟା ଲାଗଲା। ଆଉ ସେଠି ବ୍ରଜରାଜନଗରରେ ଆମ୍ବୁଲାନ୍ସ ଫ୍ୟାସିଲିଟି ବି ନାହିଁ, ଝାରସୁଗୁଡ଼ାରୁ ଡାକିବାକୁ ପଡ଼ିଲା, 3 ଘଣ୍ଟାରୁ ଅଧିକା ଲାଗଲା। ଭାବନ୍ତୁ ବ୍ଲକ
ମାନେ ଯୋଉ ଜିଲ୍ଲାର ଘଟଣା ହେଇଥିଲା, ସେଇ ଜିଲ୍ଲାର ଆମ୍ବୁଲାନ୍ସ ଠିକ ଟାଇମରେ ପହଞ୍ଚି ପାରିନଥିଲା।
ଠିକ ଟାଇମ ପହଞ୍ଚି ପାରିଲାନି।
ତେବେ ଲଖନପୁର ବ୍ଲକ ଯୋଉଟା ଅଛି ଆମର ବର୍ତ୍ତମାନ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ, ସବୁବେଳେ ଆମେ ଦେଖୁ କି ସେଟା ଅବହେଳାର ଶିକାର ହେଇଛି। ସେଇ ଜାଗାରୁ ହିଁ ଅଧିକ ମାତ୍ରାରେ ଭୋଟ ଆସେ, ଆଉ କିନ୍ତୁ ସେଇ ଜାଗାରେ ହିଁ ନେତା ମନ୍ତ୍ରୀ ମାନେ ଡେରା ବାନ୍ଧନ୍ତି ଇଲେକ୍ସନ ସମୟରେ, ଆଉ ସେଇ ଜାଗାରେ ସବୁବେଳେ ଅବହେଳା ବି ଅଧିକା ଥାଏ। ନା ମେଡିକାଲ ଫାସିଲିଟି, ନା ଶିକ୍ଷାର ଫାସିଲିଟି, ନା ସ୍ୱାସ୍ଥ୍ୟର ଫାସିଲିଟି, କୌଣସି ବି ଜିନିଷ ଆମେ ଦେଖିବା ଫାସିଲିଟି ସେଇଟା ଅପହଞ୍ଚର ଇଲାକାରେ। ତ ଧରି ଦିଅନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ସେଇ ଜାଗାକୁ, ସେଇଠି ଜନତା କଣ କିଛି ପ୍ରଶ୍ନ କରୁନାହାନ୍ତି ଆପଣଙ୍କୁ ଏଇ ବାବଦରେ?
ଡେଫିନେଟଲି ପ୍ରଶ୍ନ କରୁଛନ୍ତି। ତାଙ୍କର ବହୁତ ଗୁଡ଼ିକ ସମସ୍ୟା ଅଛି। ଲୋକାଲ ଯେନ୍ ମାନେ ଯେନ୍ ବର୍ଚସ୍ୱ ରଖିଛନ୍ତି, ତାଙ୍କ ପ୍ରଭାବରେ ସେ ଭୋଟିଂ ହଉଛି ସେଆଡେ, ସେଥିପାଇଁ ସରକାରୀ ଦଳକୁ ଏତେ ବେନିଫିଟ ମିଳୁଛି। ଆଉ ମୁଁ କହିବାକୁ ଗଲେ ଲଖନପୁର ବ୍ଲକରେ ବିଭାଜନ ବହୁତ ଦରକାର ଅଛି, କାହିଁକି ଯେ ଲଖନପୁର ବ୍ଲକ 100ରୁ 150 କିଲୋମିଟର ରେଡିୟସ ରେ ଅଛି, ଯାହାକୁ ସକାଳ ବସ୍ ଫାସିଲିଟି ବିଲକୁଲ ନାହିଁ। ବ୍ଲକ ଆସିବା ବେଳେ ସକାଳୁ ସନ୍ଧ୍ୟା ହେଇଯାଉଛି ଆଉ କିଛି ଲାଭ ତାଙ୍କୁ ମିଳୁ ପାରୁନି। ଆଉ ସେଥିପାଇଁ ଲୋକ ବହୁତ ବହୁତ ରୋଷ ଅଛି, ଲେକିନ ବାହୁବଲୀର ବହୁତ ପ୍ରଭାବ ଅଛି। ହେତାର ଲାଗି ଏଇ ସରକାରକୁ ସବୁବେଳେ ସପୋର୍ଟ କରୁଛନ୍। ଏଥର ସେମାନେ ନିଶ୍ଚୟ କରିଛନ୍, ପରିବର୍ତ୍ତନ କରିବେ।
ତ ବର୍ତ୍ତମାନ ଆପଣଙ୍କ ପ୍ରଚାର ସେ ଅଞ୍ଚଳରେ, ଯୋଉଟା କି ଆମେ ପଛୁଆ ଅଞ୍ଚଳ କହିବା ବ୍ରଜରାଜନଗର କନଷ୍ଟିଚୁଏନ୍ସିର, ସେ ଅଞ୍ଚଳରେ ଆପଣ କିଭଳି ଭାବେ ପ୍ରଚାର କରିବେ ବୋଲି ଆପଣ ରଖିଛନ୍ତି? ଆପଣଙ୍କର ମେନ୍ ମେନ୍ ମୁଦ୍ଦା ସବୁ କଣ ରଖିଛନ୍ତି? ଯେମିତି କଣ କଣ କଥା ଦେବାକୁ ଚାହୁଁଛନ୍ତି କି ଆମେ ଏଇ ଜିନିଷ କରିପାରିବୁ, ପବ୍ଲିକ ପାଇଁ ଏଇ ଜିନିଷ କରିପାରିବୁ, ଉନ୍ନତି କରିପାରିବୁ, କି ଆପଣଙ୍କ ଚାର୍ଟ କଣ ବନେଇଛନ୍ତି?
ପହିଲା ତ ଆମର ପ୍ଲାନିଂ ଅଛି, 38 ପଞ୍ଚାୟତ ଅଛି। 38 ପଞ୍ଚାୟତରେ ସବୁ ପଞ୍ଚାୟତରେ ମହଲ୍ଲା କ୍ଲିନିକ ଖୋଲିବାର ଆମର ପ୍ରଥମ ଉଦ୍ଦେଶ୍ୟ ଅଛି। ମହଲ୍ଲା କ୍ଲିନିକ ହେଲେ ସେନେ ପ୍ରାଥମିକ ଉପଚାର, ନର୍ମାଲ ବ୍ଲଡ ଟେଷ୍ଟ ସବୁ କିଛି ହେଇପାରିବ। ତାପରେ ସେ ବ୍ଲକ ବେଲପାହାଡ଼କୁ ମିଶିକରି ଗୋଟେ ବଡ ହସ୍ପିଟାଲର ପ୍ଲାନ ଅଛି, ଯେନ୍ଟା ମୋର ପର୍ସନାଲ ମୁଦ୍ଦା ଅଛି ଯେ ବଡ hospital, multi super speciality hospital ହେବାର କଥା ସେନେ, ଯାହାକୁ ସବୁ ଜାଗା ଫାସିଲିଟି ମିଲବା। ଆଉ ମ୍ୟୁନିସିପାଲିଟିରେ ଦୁଇଟା ୱାର୍ଡ କନେକ୍ଟ କରିକିନା ଗୋଟେ ମହଲ୍ଲା କ୍ଲିନିକ ଖୋଲବାର ଆମର ପ୍ଲାନିଂ ଅଛି। ସେ ଆମ ବେଲପାହାଡ଼ କଲେଜ, ବ୍ରଜରାଜନଗର କଲେଜରେ ସରକାରୀ କଲେଜର ଆମର ମୁଦ୍ଦାରେ ଅଛି। ଆଉ ତାରପରେ ସ୍କୁଲ, ଭଲ ସ୍କୁଲ, ସରକାରୀ ସ୍କୁଲ ଅବି ଲଖନପୁର ବ୍ଲକରେ ପାଖାପାଖି 50 ରୁ 60 ସ୍କୁଲ ବନ୍ଦ, ପ୍ରାଇମେରୀ ସ୍କୁଲ ବନ୍ଦ ହେଇ ସାରିଲାନ, ସରକାର ବନ୍ଦ କରିଦେଇଛେ। ତାର କିଛି ଆଜି ପର୍ଯ୍ୟନ୍ତ କେହି ବି ଜନପ୍ରତିନିଧି ଆୱାଜଟା ନାଇଁ ହାଇ କରିପାରିଲେ। ତ ଆମେ ତାର ଲାଗି ଲାଗମୁ, ସେନେ ଭଲ ସ୍କୁଲଟା ବି କର୍ମା, ସରକାରୀ ସ୍କୁଲର ଅବସ୍ଥା କମ୍ପ୍ଲିଟ ଚେଞ୍ଜ କର୍ମା, ଯେନ୍ତା ଆମର ଦିଲ୍ଲୀରେ ଆଉ ପଞ୍ଜାବରେ ହଉଛେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠେ କି ଆପଣଙ୍କର ଯେହେତୁ କି ମାନେ କେନ୍ଦ୍ରରେ ଯିଏକି ଆପଣଙ୍କ ଦଳର ମୁଖ୍ୟ ଅଟନ୍ତି, ଆଜି ସେ ଇଡି ଅସୁବିଧା ଯୋଗୁଁ ସେ ଇଡିର ପ୍ରଭାବରେ ସେ ବର୍ତ୍ତମାନ ଆରେଷ୍ଟ ହେଇକି ଅଛନ୍ତି। ତାର କିଛି ପ୍ରଭାବ ଆପଣଙ୍କର ନିର୍ବାଚନ ପ୍ରଚାରରେ ପଡୁଛି?
କିଛି ନାହିଁ। ଏଥର ଜନତା କହୁଛନ୍ ଆମେ ଜେଲର ଜବାବ ଭୋଟରୁ ଦେମୁ। ଆଉ ସେଟା ଆଜି ପର୍ଯ୍ୟନ୍ତ ସେ କେସରେ ଏଫଆଇଆର ବି ନାଇଁ ହେଇଛେ ଆଉ ନା ଚାର୍ଜସିଟ୍ ହେଇଛେ। ଇନକ୍ୱାରି ନାତି, ପିଏମଏଲ ଆକ୍ଟ ଏନ୍ତା ଆକ୍ଟ ଅଛି ଯେ ଇନକ୍ୱାରି ନାତି ସେ ତାଙ୍କ କାଣ କହିବି, ତାଙ୍କର ଯେନ୍ତା ପ୍ରଭାବ ପଡୁଛେ ପୁରା ସମଗ୍ର ଇଣ୍ଡିଆରେ, ସେ ପ୍ରଭାବ ସରକାର ବରଦାସ୍ତ କରିପାରବାନି। ହେତାର ଲାଗି ତାଙ୍କୁ ଭିତର କରିଛନ୍ ଆଉ ସେଟା ଆମର ଲାଗି ବହୁତ ପଜିଟିଭ ହଉଛେ। ଆଉ ଏ ସରକାର ଯେ ନିର୍ଦ୍ଦୟୀ ସରକାର, ଯେନ୍ଟା ସବୁ ଇଡି ସିବିଆଇ ଲଗେଇକରି ନେତା ମାନଙ୍କୁ ସେ ଭିତରକୁ, ବିପକ୍ଷକୁ ଭିତରକୁ କରୁଛେ, ସେଟା ଜବାବ ଜନତା ଏଥର ଦେବେ।
ତେବେ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଯେହେତୁ କି ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛନ୍ତି, ପୂର୍ବରୁ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ବହୁତ ଗୁଡ଼ିଏ ଦଳ ଆସିଲେ, ବହୁତ ଗୁଡ଼ିଏ ଦଳ ଗଲେ। ପ୍ରମୁଖ ମୁଦ୍ଦା ଭିତରେ ଏମସିଏଲ, ପ୍ରମୁଖ ମୁଦ୍ଦା ଭିତରେ ଓରିଏଣ୍ଟ ପେପର ମିଲ୍। ବିଶେଷ କରି ଓରିଏଣ୍ଟ ପେପର ମିଲ୍ ଗୋଟେ ମୁଦ୍ଦା ରହିଥିଲା। ସେ ମୁଦ୍ଦା ଆଜି ପର୍ଯ୍ୟନ୍ତ ମଧ୍ୟ ଇଲେକ୍ସନ ସମୟରେ ଉଠେ, ଆଉ ଇଲେକ୍ସନ ସରିଲେ ସେଟା ଗୋଟେ ସରିଯାଏ ମୁଦ୍ଦାଟା, ପୁଣି ଆଉ ଯେମିତିକୁ ସେମିତି ହେଇଯାଆନ୍ତି। ତ ସେଇ ମୁଦ୍ଦାକୁ ନେଇକି ଆପଣଙ୍କ ଦଳ କଣ ରଖିଛି?
ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରମୁଖତା ଅଛି ଯେ ଓରିଏଣ୍ଟ ପେପର ମିଲ୍ ଗୋଟେ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଭଳିଆ ଟ୍ରିଟ୍ ହଉଥିଲା। ଆଜି ସେ ଓପନ ହେଇପାରିବ ନାହିଁ ଇଫ ଲାଗୁଛେ ବେଲେ ଆମକୁ ତାର ଅଲ୍ଟରନେଟ ସେନେ ଦରକାର ଅଛି। କିଛି ବି ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରି ବେସ୍ କିଛି ବି ଥ୍ରେଡ ମିଲ୍ ହଉ, ସୁଗର ମିଲ୍ ହଉ, ପେପର ମିଲ୍ ହଉ, ଜାଗା ବହୁତ ଅଛି, ସେନେ ଆମକୁ ଦରକାର ଅଛି। ନା ହେଲେ କମ ସେ କମ ସଫ୍ଟୱେର ହବ୍ ଟା ବି ବନାବା କେ ଦରକାର ଅଛି। ଆମକୁ ଆଉ ପ୍ରଦୂଷିତ ବାତାବରଣ ଟାଇପ ଫ୍ୟାକ୍ଟ୍ରି ଦରକାର ନାହିଁ। ଅଲରେଡି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପ୍ରଦୂଷଣ କୁ କନେକ୍ଟ କରବାର ଲାଗି ବହୁତ ପ୍ଲାଣ୍ଟ ମାନେ ଅଛନ୍ତି, ତ ଆଉ ଆମକୁ ଦରକାର ନାହିଁ। ଆମେ ଚାହୁଁଛୁ ଯେ ସେନେ thread mill, paper mill, sugar mill, agricultural based industry ଲାଗୁ, ଯାହାର ଥି ଆମର ପ୍ରଦୂଷଣ ବି ବଚବା, ଲୋକାଲ ମାନେ ଏଙ୍ଗେଜ ବି ହେବେ।
ତେବେ ଯେହେତୁ କି ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ପ୍ରଥମେ ଆପଣଙ୍କର କମ୍ୟୁନିଷ୍ଟ ପାର୍ଟି ଆସିଲେ, ତାପରେ କଂଗ୍ରେସ ଦଳରେ ହାତକୁ ଗଲା, ତାପରେ ବିଜେପି ହାତକୁ ଗଲା, ପରିଶେଷରେ ବିଜେଡି ବର୍ତ୍ତମାନ ତାର ରାଜ ଚଲେଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଆମ ଆଦମୀ ପାର୍ଟିକୁ ମଧ୍ୟ ଚାନ୍ସ ମିଳିବ?
ଡେଫିନେଟଲି ଚାନ୍ସ ମିଳିବ। ସବୁ ଏତିକି ବର୍ଷରେ ଲୋକ ଦେଖି ସାରିଲେନି। ଆମ ବଗଲ ବିଧାନସଭାରେ ସବୁ ଡେଭଲପମେଣ୍ଟ ହଉଛି, ସେନେ ବ୍ୟାପାରିକ ହବ ବନୁଛେ, ସେନେ ଏଜୁକେଶନାଲ ହବ ବନୁଛେ। ଝାରସୁଗୁଡ଼ାର ମୁଁ କଥା କହୁଛେ, କ୍ରିକେଟ ଷ୍ଟାଡିୟମ ବନୁଛେ, ସ୍କୁଲ ବନୁଛେ, ଆମର ଅଡିଟୋରିୟମ ବନୁଛେ, ବସ ଷ୍ଟାଣ୍ଡ ବନୁଛେ। ସେଇ ବ୍ରଜରାଜନଗର ପଇସା ନେଇକରି ସେମାନେ CSR ଫଣ୍ଡର ଇସ୍ତେମାଲ କରିକିନା ଝାରସୁଗୁଡ଼ାକୁ ଡେଭଲପ କରିପାରୁଛନ୍ତି। ଝାରସୁଗୁଡ଼ା ଲିଡର ଡେଭଲପ କରିପାରୁଛେ, ବ୍ରଜରାଜନଗର ଲିଡର କାହିଁ ଯେ ନାଇଁ କରିପାରବାର? କିଛି ତ ଅଛି ସମସ୍ୟା। CSR ଫଣ୍ଡର ପ୍ରପର ୟୁଜ ବ୍ରଜରାଜନଗରରେ କାହିଁ ଯେ ନାଇଁ ହେବାର? ତ ସେଟା ଏଥର ଲୋକମାନେ କହି ବସିଲେନି କି ବାହାରିଆ ମାନେ ଖାଲି ବାହାରକୁ ଡେଭଲପ କରୁଛନ୍ତି, ବ୍ରଜରାଜନଗର ପାଇଁ କିଛି କରବାର ନାହିଁ। ତ ଲୋକାଲ ଲୋକ ଯେତେବେଳେ ଆମେ ଭିଜିଟ କଲୁ, ଲୋକାଲ ପ୍ରତି ବହୁତ ସ୍ନେହ ଅଛି, ସେ ଚାହୁଁଛନ୍ତି ଏଥର ଲୋକାଲ କିଏ ବିଧାୟକ ବନୁ ଆଉ ଆମ ବ୍ରଜରାଜନଗର ଲାଗି କିଛି କରୁ।
ତେବେ ଆପଣ ବ୍ରଜରାଜନଗର ଗୋଟେ ଗ୍ରୁପ ଅଛି ଯୋଉମାନେ କି ଲାଗିଛନ୍ତି କି ଭୋଟ ଫର ଲୋକାଲ, ବାହାରିଆ ଲୋକଙ୍କୁ ତଡ଼ାଯାଉ, ତ ଆପଣ ତା ପ୍ରତି ଏଗ୍ରି ଅଛନ୍ତି?
ଦେଖନ୍ତୁ, ଏଇଟା ସମ୍ବିଧାନରେ ନାହିଁ କିଏ କୋଉ ଜାଗାରେ ବି ଲଢି ପାରବା, ଲେକିନ କାଣା ହେସି ପ୍ରମୁଖ ମୁଦ୍ଦା ଥିସି, କାହିଁ ଲୋକାଲ ଯେନ୍ ମାନେ ବଡ ବଡ ଲିଡର ଅଛନ୍ତି, ସେମାନେ ଜାଣିଥାନ୍ତି ବ୍ରଜରାଜନଗର ଅବସ୍ଥା କ୍ୟା। ଆଜି ଆପଣ କହୁଛନ୍ତି, ମୁଁ ଡାଇରେକ୍ଟ କଥା କହିମି, ତିନିଟା ପାର୍ଟି ପ୍ରମୁଖ ଦଳ ଅଛନ୍ତି, ତିନୋଟି ପାର୍ଟିର କ୍ୟାଣ୍ଡିଡେଟ ମାନେ ଅଲଗା ଅଲଗା ଜାଗାରେ ଅଛନ୍ତି। ଗୋଟେ ସମ୍ବଲପୁର, ଗୋଟେ ଝାରସୁଗୁଡ଼ା, ଗୋଟେ ସୁନ୍ଦରଗଡ଼। ଆଉ ତିନୋଟି ପ୍ରମୁଖ ଦଳରେ ବହୁତ ୟୁଥ ପିଲାମାନେ ବହୁତ ପରିଶ୍ରମ କରିଥିଲେ ଇଲେକ୍ସନ ପାଇଁ, ଆଶାୟୀ ପାଇଁ, ଟିକଟ ପାଇଁ ବହୁତ ପରିଶ୍ରମ କରିଥିଲେ। ତିନୋଟି ଦଳ ଅଛି, ଆପଣ କହିବେ ବୋଲେ ମୁଁ ନା ନାଇଁ କରିବି, କହିଦେବି, ପୁରା ମିଡିଆ ଚର୍ଚ୍ଚାରେ ଥିଲା। କାରଣ ଆଜି ବ୍ରଜରାଜନଗରରେ ଆପଣଙ୍କର ଆକ୍ଟର ବାହାରୁଛନ୍, ଆକ୍ଟ୍ରେସ ବାହାରୁଛନ୍, ସିଙ୍ଗର ବାହାରୁଛନ୍, IAS ବାହାରୁଛନ୍, IPS ବାହାରୁଛନ୍, ପଲିଟିସିଆନ ନାଇଁ ବାହାରବାର, ପଲିଟିସିଆନ ବାହାରୁଛନ୍।
politician କିନ୍ତୁ ବାହାରୁନାହାନ୍ତି।
ଆପଣ ଯେନ୍ ମାନେ ପ୍ରମୁଖ ଦଳ ଅଛନ୍, ସେମାନେ ଲୋକାଲ ପିଲାକେ ଚାନ୍ସ ନାଇଁ ଦେବାର କେ ଚାହୁଁଛନ୍, କାହିଁକି ଚାନ୍ସ ଦେଲେ ସେ ଡେଭଲପମେଣ୍ଟ ସେ ନାଇଁ କରବା, ସେ MCL ର ପଇସା ହଉ କି ସେ ଖନି ଖାଦାନ ର ପଇସା ହଉ, ସେ ନେଇ ଇସ୍ତେମାଲ କରବା। ଏଇ ମାନଙ୍କୁ ତ ପୁରା ବିଜନେସ ଭଳିଆ କରୁଛନ୍, ସେ ଆସିବେ, ପଇସା ନେବେ ଆଉ ଅଲଗା ଜାଗାକୁ ନେଇଯିବେ।
ଆପଣ ଭାବୁଛନ୍ତି ଆଜିର ପଲିଟିକ୍ସ ଗୋଟେ ବିଜନେସ ହେଇ ପାଲଟି ଯାଇଛି?
ତାଙ୍କର ଲାଗି ତ ଅଛି, ଦେଖୁଛେ ଏତେ ବର୍ଷ ସାଂସଦ ଥିଲେ, ଏତେ ବର୍ଷ MLA ଥିଲେ, କାଣା କଲେ? ଷ୍ଟାଡିୟମ ନାହିଁ, ବସ ଷ୍ଟାଣ୍ଡ ନାହିଁ। ଆଜି ଆପଣଙ୍କ ମିଡିଆ ଗ୍ରୁପକୁ ଆମେ କହିଛୁ ଯେ ସନ୍ଧ୍ୟା ବେଳେ ଆସିବେ ତ ଆପଣ ମାନେ ସବେ ଆସିବେ, ଗୋଟେ ପ୍ରେସ ମିଟ୍ ଅଛି। ମିଡିଆ ବନ୍ଧୁ ମାନେ କହୁଛନ୍ତି କି ଭାଇ ସନ୍ଧ୍ୟା ବେଳେ ରଖିବ ନାହିଁ, କାହିଁକି ଆମକୁ ଗଲା ଆସିବାର ଲାଗି ବହୁତ ଅସୁବିଧା ଅଛି ବ୍ରଜରାଜନଗର କେ। ତ ଭାବୁন କୋଉ ଅବସ୍ଥା ଅଛି ବ୍ରଜରାଜନଗର, ଯେନ୍ଟା କି ଆମର ଝାରସୁଗୁଡ଼ାରୁ ବେଶୀ ଭୋଟର୍ସ ବ୍ରଜରାଜନଗର ଅଛନ୍ତି, ଭୋଟର୍ସ କହିବାକୁ ଗଲେ ଭୋଟର ସଂଖ୍ୟା ଥି, ଆଉ ବୁଥ ବି ଗୋଟେ ବୁଥ ବେଶୀ ଅଛି ଝାରସୁଗୁଡ଼ା ବ୍ରଜରାଜନଗରରେ।
ସଂଖ୍ୟା।
ଆଉ ଗୋଟେ କଥା କହିବି, ଝାରସୁଗୁଡ଼ା ବ୍ରଜରାଜନଗରରେ 38 ପଞ୍ଚାୟତ ମିଶିକରି ଗୋଟେ ବ୍ଲକ ଅଛି, ଲଖନପୁର ବ୍ଲକ। ଆଉ ଏଇନେ 37 ପଞ୍ଚାୟତ ମିଶିକରି, ଝାରସୁଗୁଡ଼ାରେ 37 ପଞ୍ଚାୟତ ମିଶିକରି ତିନିଟା ବ୍ଲକ ଅଛି। ତ ଆମଠୁ ବେଟର ଲାଇଫଷ୍ଟାଇଲ ତ ଝାରସୁଗୁଡ଼ା ବାସୀଙ୍କର ଅଛି।
ତେବେ ଏ ବର୍ଷ ଆପଣଙ୍କୁ କଣ ଲାଗୁଛି, ଆମ୍ ଆଦମୀ ପାର୍ଟି ପ୍ରଥମ କରି ଓଡ଼ିଶାରେ ଇଲେକ୍ସନରେ ଠିଆ ହଉଛି ଆଉ ନିଜ କ୍ୟାଣ୍ଡିଡେଟକୁ ଛାଡ଼ିଛି, ସମ୍ପୂର୍ଣ୍ଣ ସିଟ୍ ନଦେଲେ ମଧ୍ୟ 38 ପାଖାପାଖି ସିଟ୍ ଦବାର ସ୍ଥିରୀକୃତି ହେଇସାରିଛି ଆଉ ଲିଷ୍ଟ ବି ହେଇସାରିଛି କିଛି ଜଣଙ୍କର। ତ ଆପଣଙ୍କୁ କଣ ଲାଗୁଛି, ଏ ବର୍ଷ 38ରୁ 38 ସିଟ୍ ପାଇପାରିବ ନା କେତେ ସିଟ୍ ପାଇବ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚୟ ପରିଶ୍ରମ ବହୁତ ହଉଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି और ଆମର କ୍ୟାଣ୍ଡିଡେଟ ଯେତେ ଜଣ ଅଛନ୍ତି ସବୁ ମେହନତ କରୁଛନ୍ତି, ସବୁ ଫିଲ୍ଡରେ ଲୋକଙ୍କ ପାସ ଯାଇକରି ସେ ସବୁ ଆମର ଯେନ୍ ପ୍ରମୁଖ ମୁଦ୍ଦା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି, ରୋଜଗାରର ମୁଦ୍ଦାକୁ କଥା କହୁଛନ୍ତି ଲୋକଙ୍କୁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ନିଶ୍ଚିତ ଆମେ ଜିତି କରି ଆସମୁ ଆଉ ଭଲ ପରଫର୍ମାନ୍ସ ଆମର ହେବା।
ନିଶ୍ଚିତ ଧନ୍ୟବାଦ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାରୁ। ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହ, ରାସ୍ତା ନିର୍ମାଣ, ଏସବୁ, ବିଜୁଳି, ମାଗଣା ବିଜୁଳି, ଏସବୁ ମୁଦ୍ଦାକୁ ନେଇକି ଆମ୍ ଆଦମୀ ପାର୍ଟି ଆସିଛି ଇଲେକ୍ସନରେ ପ୍ରଥମ କରି ଓଡ଼ିଶାରେ ଲଢ଼ିବା ପାଇଁ। ତେବେ ଦେଖାଯାଉ ଆଗାମୀ ଦିନରେ ଭୋଟରଙ୍କ ଦ୍ୱାରା କେତେ ଆମ୍ ଆଦମୀ ପାର୍ଟି ଆଦୃତ ହଉଛି ଏବଂ କେତେ ପରିମାଣରେ ଭୋଟ, କେତେ ବ୍ୟବଧାନରେ ଭୋଟରେ ସେ ଜିତୁଛି କି ହାରୁଛି। ତେବେ ନିଶ୍ଚିତ ଭାବେ ଆମେ ଆଶା ରଖିବା କି ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଜନଗଣର ସମର୍ଥନ ମିଳୁ। ତେବେ ଆଜି ପାଇଁ ଏତିକି। ଆମ ଚ୍ୟାନେଲ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ନମସ୍କାର।